ଦିଲ୍ଲୀ ଯାଇଛି, ଏ ନାଇଁ, ବାଙ୍ଗାଲୋର ଯାଇଛି।
ପଖାଳ ଫିଟ୍ ରଖିଛି ବରିଷ୍ଠ ରାଜନେତା, ପ୍ରାକ୍ତନ ବିଧାୟକ, ପ୍ରାକ୍ତନ ମନ୍ତ୍ରୀ ସୁରେଶ ରାଉତରାୟଙ୍କୁ ବା ସୁର ଭାଇଙ୍କୁ। ସୁର ଭାଇ, ପଖାଳ ଆପଣଙ୍କୁ କେମିତି ଫିଟ୍ ରଖୁଛି?
ବଢ଼ିଆ, ରୋଗମୁକ୍ତ, ପେଟ ଥଣ୍ଡା କରିବ, ରୋଗ ହବନି। ଶେଷ ଜଗନ୍ନାଥ ଖରାଦିନେ ଆଜି ପଖାଳ ଖାଆନ୍ତି, ତାଙ୍କୁ ଅନୁସରଣ କରି ଓଡ଼ିଆ ଭାଇ ଆମର ପ୍ରିୟ ଖାଦ୍ୟ ପଖାଳ ଖାଇ ଆସୁଛୁ, ଚାଲିଛି ସେମିତି।
ଯେ ଆପଣ ପ୍ରକୃତରେ ପଖାଳ ସବୁଦିନ ଖାଆନ୍ତି ନା ଗୋଟେ ଦିନ ଖାଆନ୍ତି?
ନା, ସବୁଦିନ। ମୁଁ ତିନିଟା ମିଲ୍ରୁ ଗୋଟେ ମିଲ୍ ନିଶ୍ଚୟ ପଖାଳ ସବୁଦିନ।
ଆଜିର କ'ଣ ଆୟୋଜନ ସବୁ ରହିଛି?
ଆଜିର ରହିଛି ଆମ୍ବ ଚଟଣି, ବଡ଼ି ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ପୋଟଳ ଭଜା, କଲରା ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା ଏବଂ ସଜନା ଛୁଇଁ ଭଜା, ସବୁ ପ୍ରକାର ଯାହା ଓଡ଼ିଆ ଖାଦ୍ୟ ସବୁ ରହିଛି।
ଆପଣ କହୁଥିଲେ ଦି ପୁଅ ଦାୟିତ୍ୱ ନେଇଛନ୍ତି ଏଥରକ।
ଦି ପୁଅ କରିଛନ୍ତି ଏଥର, ମୋର ରୋଲ କିଛି ନାହିଁ। ଦି ପୁଅ ମନ୍ମଥ ରାଉତରା, ସିଦ୍ଧାର୍ଥ ରାଉତରା, ବଡ଼ ସାନ ସବୁ ଦାୟିତ୍ୱ ନେଇ କରୁଛନ୍ତି।
ଆଚ୍ଛା, କୋଉମାନେ ସବୁ ପଖାଳ ଏଠି ଖାଇବା ପାଇଁ ଆସିବେ ବା କ'ଣ କରାଯାଇଛି ସବୁ ବ୍ୟବସ୍ଥା?
ସମସ୍ତଙ୍କୁ ଡକା ହେଇଛି। ଭକ୍ତବାବୁ ଆସିବେ, ପ୍ରସାଦ ହରିଚନ୍ଦନ ଆସିବେ, ନିରଞ୍ଜନ ପଟ୍ଟନାୟକ ଆସିବେ, ଶ୍ରୀକାଞ୍ଚନ ଆସିବେ, ଅଲ୍ ଆମ ସମସ୍ତଙ୍କୁ ଡାକିଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତେ ଆସିବେ।
ଆମେ ଦେଖୁଛୁ ମନ୍ମଥ ବାବୁ, ସିଦ୍ଧାର୍ଥ ବାବୁ ମଧ୍ୟ ଗୋଟିଏ ଜାଗାରେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଛନ୍ତି।
ସେ ଦାୟିତ୍ୱ ନେଇ କରୁଛନ୍ତି। ଯାହା ମୋ ଦାୟିତ୍ୱ ଆଉ ନାହିଁ, ସେମାନେ ତାଙ୍କର ଦାୟିତ୍ୱ ନେଇ କରୁଛନ୍ତି।
ଯେ ବହୁ ଜାଗାରେ ପଲିଟିକ୍ସ ହୁଏ, କିନ୍ତୁ ଏ ପଖାଳରେ ପଲିଟିକ୍ସ ନାହିଁ।
ନାଇଁ, ପଖାଳରେ ପଲିଟିକ୍ସ ନାହିଁ। ସ୍ନେହ, ଶ୍ରଦ୍ଧା, ଭାଇଚାରିଆ ସୃଷ୍ଟି, ରୋଗ ମୁକ୍ତ ପଖାଳ ଜରିଆରେ ହେବ।
କେତେ ଲୋକଙ୍କ ସବୁ ଆୟୋଜନ ହେଇଛି?
2000 ଲୋକଙ୍କର ହେଇଛି। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ପିପିଲି ଏଇ ଅଞ୍ଚଳ ଲୋକଙ୍କୁ ଡକା ହେଇଛି। ଏସବୁ ଭାଇମାନେ ଏଇ ଅଞ୍ଚଳର ଯେଉଁମାନେ ଖାଉଛନ୍ତି।
ପଖାଳ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆସନ୍ତୁ, ପଖାଳ ଶାନ୍ତିରେ ଖାଇବା, ଭାଇଚାରିଆ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଶ୍ରଦ୍ଧା ସୃଷ୍ଟି କରିବା, ଭକ୍ତି ସୃଷ୍ଟି କରିବା, ଏକତା ସୃଷ୍ଟି କରିବା, ରାଜ୍ୟରେ ଯେମିତି ଡେଭଲପ ହେବ ତା ବ୍ୟବସ୍ଥା କରିବା। ଆରେ ସିଧୁନା।
ତେବେ ଶୁଣୁଥିଲେ କିଭଳି ଭାବରେ ନିଜେ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ରାଉତରାୟ, କାରଣ ପଖାଳ ତାଙ୍କୁ ଫିଟ୍ ରଖିଛି, କାରଣ ସେ ସବୁବେଳେ ପଖାଳ ଖାଇଥାନ୍ତି ଏବଂ ପଖାଳରେ ଯେଉଁ ପ୍ରକାର ଉପକାରିତା ରହିଛି ଶରୀର ପାଇଁ ତାହା ମଧ୍ୟ ସବୁଠାରୁ ବେଷ୍ଟ ବୋଲି ମଧ୍ୟ ଏପଟେ ମେଡ଼ିକାଲ ସାଇନ୍ସ କହୁଛି, କିନ୍ତୁ ଅନ୍ୟପଟେ ମଧ୍ୟ ସୁରେଶ ରାଉତରାୟ ସବୁବେଳେ ପଖାଳ ଖାଇଥାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।